କୁମାରୀ ମାନଙ୍କ ନୂପୁରର ରୁଣୁଝୁଣୁ ଛନ୍ଦାୟିତ ପଦଧ୍ୱନିରେ ପ୍ରକମ୍ପିତ ହେଉଥିଲା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ। ଏଠାରେ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୟୁଥ୍ ପକ୍ଷରୁ ରାଜ୍ୟର ଏହାର ରୌପ୍ୟ ଜୟନ୍ତୀ ପାଳନ କରାଯାଇଥିଲା। ଏହାର ମୁଖ୍ୟ ଉପଦେଷ୍ଟା ଶ୍ରୀ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟ ଏବଂ କାର୍ଯ୍ୟକାରୀ ସଂଯୋଜକ ଶ୍ରୀମତୀ ଅମୃତା ଲୋପାମୁଦ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବିଶିଷ୍ଟ ସମାଜସେବୀ ଅରୁନ୍ଧତୀ ଦେବୀ, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଅଭିନେତ୍ରୀ ପିଙ୍କି ପ୍ରଧାନ, ବରିଷ୍ଠ ସମାଜସେବୀ ତଥା ଉପଦେଷ୍ଟା ଶ୍ରୀ ସନତ ଦାସ, ଉପଦେଷ୍ଟା ଶ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରତିଭାମୟୀ କଣ୍ଠଶିଳ୍ପୀ ତନୁଶ୍ରୀ ଜେନା, ଚିତ୍ରଶିଳ୍ପୀ ଜଗନ୍ନାଥ ଦାସ, ଡକ୍ଟର ପୂର୍ଣ୍ଣେନ୍ଦୁ ଶେଖର ନନ୍ଦ, ନୃତ୍ୟ ଗୁରୁ ଅମୃତା ପାଟଶାଣୀଙ୍କୁ କର୍ପୋରେଟର ପୁଷ୍ପା ରାଉତ, କର୍ପୋରେଟର ଭରତ ଲେଙ୍କାଙ୍କୁ ୟୁଥ୍ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ପରେ ପରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀମତୀ ଅମୃତା ପାଟଶାଣୀଙ୍କ ନୃତ୍ୟ ସଂରଚନା ନିର୍ଦ୍ଦେଶନାରେ ନୃତ୍ୟ ଆରାଧନା ଅନୁଷ୍ଠାନର ଶିଶୁ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ କୁମାର ପୁନେଇ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହା ପରେ ପରେ ତନୁଶ୍ରୀ ଜେନା ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। Bureau report, SM news.